କ'ଣ ଦେଖୁଛ? ଏଇଟା କେବେ ଅଟକିବ ନାହିଁ। ଦୁନିଆର ସବୁ ଜିନିଷ ଅଟକିଯିବ, କିନ୍ତୁ ଟାଇମ୍ କେବେ ଅଟକିବ ନାହିଁ। ଟାଇମ୍ ଫ୍ରି, କିନ୍ତୁ ପ୍ରାଇସଲେସ୍। ତୁମେ ଟାଇମ୍କୁ କିଣିପାରିବ ନାହିଁ, କିନ୍ତୁ ତୁମେ ଏହାକୁ ୟୁଜ୍ କରିପାରିବ। ଆଉ ଯଦି ତୁମେ ଗୋଟିଏ ଥର ତୁମ ଟାଇମ୍କୁ ହରାଇ ଦେଲ, ତେବେ ତୁମେ ଆଉ ପାଇପାରିବ ନାହିଁ। ତୁମେ ତ ଜାଣିଥିବ, time is money. ଆମେ ଟାଇମ୍କୁ ମନି ସହିତ କମ୍ପେୟାର କରିଥାଉ। ଟଙ୍କା ପଇସାକୁ ଆମେ ଖୁବ୍ ଭାବିଚିନ୍ତି ଖର୍ଚ୍ଚ କରିଥାଉ, କିନ୍ତୁ ଯେତେବେଳେ ଟାଇମ୍ର କଥା ଆସେ, ସେତେବେଳେ ଆମେ ଏତେ ଚିନ୍ତା କରୁନାହିଁ। କାହିଁକି? ଖାଲି ଏଥିପାଇଁ କି ଆମ ପାଖରେ ଟାଇମ୍ ବହୁତ ଅଛି। ଆଜି ଅଛି, କାଲି ଅଛି, ସପ୍ତାହ ଅଛି, ମାସ ଅଛି, ବର୍ଷ ଅଛି, ପୁରା ଜୀବନ ଅଛି। କିନ୍ତୁ ମନି ଆମ ପାଖରେ ଖୁବ୍ କମ୍ ବା ଲିମିଟେଡ୍ ଅଛି। ଏଥିପାଇଁ ଆମେ ପଇସାକୁ ଭ୍ୟାଲ୍ୟୁ କରିଥାଉ ଏବଂ ଟାଇମ୍ର ଭ୍ୟାଲ୍ୟୁ କରିନଥାଉ। ଆଉ ଯଦି ତୁମକୁ ବି ଏହା ଲାଗୁଛି କି ଟାଇମ୍ ତ ବହୁତ ଅଛି, ତ ଏହା ହେଉଛି ତୁମର ସବୁଠୁ ବଡ଼ ଭୁଲ ଧାରଣା। ତୁମେ ସବୁଠୁ ବଡ଼ ଭ୍ରମରେ ଜିଉଛ। 2000 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ, ମନୁଷ୍ୟର ସବୁଠୁ ବଡ଼ ଭୁଲ ଧାରଣା ଏହା ଚିନ୍ତା କରିବା କି ଯେ ତା ପାଖରେ ଖୁବ୍ ଟାଇମ୍ ଅଛି। ଆଉ ଯେଉଁମାନଙ୍କୁ ଏହା ଲାଗୁଛି କି ଯେ ପଇସା ଟାଇମ୍ ଠାରୁ ବଡ଼ କିମ୍ବା ପଇସା ଟାଇମ୍ ସହିତ ସମାନ ମଧ୍ୟ, ତ ମୋ ଚିନ୍ତାଧାରା ଏହା କି ଯେ ଟାଇମ୍ ମନି ଠାରୁ ମଧ୍ୟ ବଡ଼। ତୁମେ ଟାଇମ୍ ଦ୍ୱାରା ପଇସା ବନେଇ ପାରିବ, କିନ୍ତୁ ପଇସା ଦ୍ୱାରା ଟାଇମ୍ କେବେ ବନେଇ ପାରିବ ନାହିଁ। ବିତି ଯାଇଥିବା ଗୋଟିଏ ସେକେଣ୍ଡ ମଧ୍ୟ କୋଟିଏ ଟଙ୍କା ଦେଲେ ମଧ୍ୟ ଆସିବ ନାହିଁ। କିଛି ଲୋକ କହିଥାନ୍ତି କି ମୋ ପାଖରେ ତ ଟାଇମ୍ ନାହିଁ। ଆରେ, ସମସ୍ତଙ୍କ ପାଖରେ ସେ ସମାନ ଏକା ଟାଇମ୍ ଅଛି। ସମସ୍ତଙ୍କ ଦିନରେ 24 ଘଣ୍ଟା ହିଁ ଥାଏ। ଟାଇମ୍ ସମସ୍ତଙ୍କ ପାଖରେ ସମାନ ହିଁ ଥାଏ। ଖାଲି କିଏ କେତେ କିପରି ଏହାର ସଠିକ ଭାବେ ବ୍ୟବହାର କରିପାରିବ, ଏହି ଜିନିଷ ତୁମକୁ ମହାନ ବନାଇଥାଏ। ଦୁନିଆର ସବୁଠାରୁ ଧନୀ ମଣିଷ, ସ୍ପେସ୍ ଏକ୍ସ ଆଉ ଟେସ୍ଲା ପରି କମ୍ପାନୀର ସିଇଓ ଇଲନ୍ ମସ୍କ ବର୍ଷରେ 365 ଦିନ କାମ କରିଥାନ୍ତି ଏବଂ ଗୋଟିଏ ଦିନ ମଧ୍ୟ ନିଜ କାମରୁ ଛୁଟି ନିଅନ୍ତି ନାହିଁ। ଫେସବୁକ୍ ବା ମେଟାର ସିଇଓ ମାର୍କ ଜକରବର୍ଗ ନିଜର ଟାଇମ୍ ବଞ୍ଚାଇବା ପାଇଁ ଡେଲି ସେମ୍ ଟି ସାର୍ଟ ପିନ୍ଧନ୍ତି। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ପୁଣି ଥରେ ମିଳିନଥାଏ ଆଉ ଥରେ ସମୟ ବଦଳାଇବା ପାଇଁ। ଆରେ, ଛୋଟ ପିମ୍ପୁଡ଼ିମାନେ ମଧ୍ୟ ଖରା ମାସରେ ଖାଇବା ଷ୍ଟୋର କରିଥାନ୍ତି, ଯାହାଦ୍ୱାରା ବର୍ଷା ମାସେ ତାଙ୍କୁ ସହଜରେ ଖାଇବା ମିଳିପାରିବ ଏବଂ ଏଥିପାଇଁ ସେମାନେ ଖରାରେ ଖୁବ୍ ପରିଶ୍ରମ କରିଥାନ୍ତି, କାରଣ ସେମାନଙ୍କୁ ମଧ୍ୟ ଜଣା କି ଏବେ ଯଦି ଖାଇବା ଷ୍ଟୋର କରି ନ ରଖିଲେ ବର୍ଷା ମାସେ ଭୋକରେ ମରିଯିବେ। ପ୍ରତ୍ୟେକ ଦିନ ତୁମ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆଡ୍ ହୋଇନଥାଏ, କିନ୍ତୁ ପ୍ରତ୍ୟେକ ଦିନ ତୁମ ଟାଇମ୍ର ଆକାଉଣ୍ଟରେ 86,400 ସେକେଣ୍ଡ ଆଡ୍ ହୋଇଥାଏ ଏବଂ ଦିନର ଶେଷରେ ତୁମ ପାଖରେ ଗୋଟିଏ ସେକେଣ୍ଡ ମଧ୍ୟ ବଞ୍ଚିବ ନାହିଁ। ତ ତୁମେ ଏହାକୁ ଯେତେ ଭଲ ଭାବରେ ଖର୍ଚ୍ଚ କରିପାରୁଛ କର, ଗୋଟିଏ ସେକେଣ୍ଡ ମଧ୍ୟ ୱେଷ୍ଟ କର ନାହିଁ। ସବୁଦିନ ସକାଳୁ ଉଠି ତୁମେ ନିଜକୁ କୁହ କି ଯେ ଆଜି ମୁଁ ମୋ ଲାଇଫର ଆକାଉଣ୍ଟର ଗୋଟିଏ ସେକେଣ୍ଡ ମଧ୍ୟ ୱେଷ୍ଟ କରିବି ନାହିଁ। ନିଜେ ବଦଳି ଯାଅ, ନହେଲେ ସମୟ ତୁମକୁ ବଦଳେଇ ଦେବ। ନିଜେ ବଦଳିଗଲେ ତ ଠିକ୍, କିନ୍ତୁ ଯେତେବେଳେ ସମୟ ବଦଳେଇବ, ସେତେବେଳେ ବହୁତ କଷ୍ଟ ହେବ। ଟାଇମ୍ ଇମ୍ପୋର୍ଟାଣ୍ଟ ନାହିଁ, ଟାଇମ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେପରିକି ସେୟାର ମାର୍କେଟରେ ଭୁଲ କମ୍ପାନୀରେ ପଇସା ଲଗାଇଲେ ପଇସା ବୁଡ଼ି ଯାଇଥାଏ, ଠିକ୍ ସେହିପରି ଜୀବନରେ ଭୁଲ ଜାଗାରେ ଟାଇମ୍ ଲଗାଇଲେ ଜୀବନ ମଧ୍ୟ ବୁଡ଼ିଯିବ।